ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନେ କଣ୍ଟିନ୍ୟୁସଲି ମୋ ସାଥିରେ ଶିଖି ଆସିଛନ୍ତି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ। ଆଜି ହେଉଛି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସର କ୍ଲାସ୍ ନମ୍ବର 23। ଆମେ 22 କ୍ଲାସ୍ରେ କମ୍ପ୍ୟୁଟରରେ ଥିବା ବାଇ ଡିଫଲ୍ଟରେ ଯେତିକି ସେପ୍ ଥିଲା, ସେ ବିଷୟରେ କିଛି ଡିସ୍କସ୍ କରିବା। ଆଜି ଆମେ ଓନ୍ ମାଇଣ୍ଡରେ କେମିତିଆ ସେପ୍କୁ କ୍ରିଏଟ୍ କରିକି ଆପଣ ପୁଣି କାମରେ ଡିଜାଇନିଂ କରିବେ, ସେ ଜିନିଷଟା ଆଜି ଶିଖିବା ଫଟୋସପ୍। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଫଟୋସପ୍ ଉପରକୁ। ଦେନ୍ ଗୋ ଟୁ ଫଟୋସପ୍। ଫଟୋସପ୍କୁ ଆସିଲା ପରେ ଦେଖନ୍ତୁ, ଫାଇଲ୍କୁ ଯିବା। ଫାଇଲ୍କୁ ଯାଇକି ଆମେ ଆଣିବା ଗୋଟେ ନ୍ୟୁ ଡକୁମେଣ୍ଟ ଆଣିବା। କ'ଣ ପାଇଁ? ଆଜି ଆମେ କୌଣସି ଡିଜାଇନିଂ କରିବା ନାହିଁ, ଆମ ଓନ୍ ହିସାବରେ ବନାଇବା। ଓନ୍ ହିସାବରେ ବନାଇବା ହେଲେ ଆମକୁ କୌଣସି ଏକ ଡକୁମେଣ୍ଟ ନେବାକୁ ପଡ଼ିବ। ଆପଣ କୌଣସି ବି ସାଇଜ୍ ଆପଣ ନେଇପାରିବେ ଚଏସ୍ ଆବଶ୍ୟକତା ଅନୁଯାୟୀ। ମୁଁ ନେଉଛି ଏବେ A4ରେ। A4ରେ ନେଲା ମାନେ ମୋତେ ଟିକେ ଜାଗା ଦରକାର, ସେଥିପାଇଁ ମୁଁ ନେଲି ଲ୍ୟାଣ୍ଡସ୍କେପ୍ରେ। ଲ୍ୟାଣ୍ଡସ୍କେପ୍ ନେଲା ପରେ କ୍ରିଏଟ୍ କରିଦେଲି ଗୋଟେ ଫଟୋ। ଆପଣଙ୍କୁ ଆଗ ବି କହିଛି, ଆଗ କ୍ଲାସ୍ରେ ଆପଣଙ୍କୁ କହିଛି जो कि ରାଷ୍ଟର ଗ୍ରାଫିକ୍ସ ଆଣ୍ଡ ଭିକ୍ଟର ଗ୍ରାଫିକ୍ସ। ରାଷ୍ଟର ଗ୍ରାଫିକ୍ସ ଆମର କ୍ୟାମେରାରେ ଯେଉଁ ଜିନିଷଟା ତାମାନେ JPG ଫର୍ମାଟରେ ଫଟୋ ଉଠେଇକିରି ଆସିଥାଏ, ତାହାକୁ ଆମେ ରାଷ୍ଟର ଗ୍ରାଫିକ୍ସରେ କହିଥାଉ। ତାହା ସବୁବେଳେ କାଲକୁଲେସନ୍ ନେଇଥାଏ ପିକ୍ସେଲ ଉପରେ। ଏବେ ଯେଉଁ ଆମେ ପଢ଼ିବା ଆଜି ସ୍ପେସ୍ ସେପ୍ ଯେଉଁ ଆମେ କ୍ରିଏଟ୍ କରିବା, ସେପ୍ କ୍ରିଏଟ୍ ହେଇଥାଏ ଆମ ଭିକ୍ଟର ଗ୍ରାଫିକ୍ ଉପରେ। ଭିକ୍ଟର ଗ୍ରାଫିକ୍ରେ ଭିକ୍ଟର ଗ୍ରାଫିକ୍ ସବୁବେଳେ କାଲକୁଲେସନ୍ ହେଇଥାଏ ପାଥକୁ ନେଇକି। ପାଥକୁ ନେଇକି ଯେଉଁ ସେପ୍ ଆମେ କ୍ରିଏଟ୍ କରିଥାଉ, ଆପଣଙ୍କୁ ଯଦି ପାଥର ଲିମିଟ୍ ଅନୁସାରେ ବି ଆମେ ଜୁମ୍ କରିବା, ତାହେଲେ କୌଣସି କ୍ଲିୟରିଟି ତାର କମିବ ନାହିଁ। ତାର କ୍ଲିୟରିଟି ଯେମିତି ଥିଲା, ସେଇ ହିସାବରେ ହିଁ ସେ ଶୋ କରିବ। ଯଦି ଆମେ ରାଷ୍ଟର ଗ୍ରାଫିକ୍ର କଥା କହିବା, ରାଷ୍ଟର ଗ୍ରାଫିକ୍ରେ JPG ଫର୍ମାଟରେ ଯେଉଁ ଆଣୁଛୁ କିମ୍ବା ଯେତେ ବି ଆପଣଙ୍କୁ HD, 4D, ଯେତିକି ବି କ୍ୟାମେରାର କ୍ୱାଲିଟିରେ ଆପଣ ଫଟୋ ନେବେ, ତାହା ଆବଶ୍ୟକତା ଅନୁସାରେ ଜୁମ୍ ହେବ। ତା ଲିମିଟ୍ ବାହାରେ ଯଦି ଆପଣ ଜୁମ୍ କରୁଛନ୍ତି, ତାହେଲେ ସେ ଫାଟିବାକୁ ବି ଲାଗିବ। ଜଷ୍ଟ ଏବେ ଯିବା ଆମେ ଭିକ୍ଟର ଗ୍ରାଫିକ୍ର ସେପ୍ କ୍ରିଏଟ୍ ବିଷୟରେ କିଛି ଆଜି ଡିସ୍କସ୍ କରିବା। ଜଷ୍ଟ ଏଇ ଜାଗାରେ ଗଲା ମାନେ ଦେଖନ୍ତୁ, ପେନ୍କୁ ଗଲା ମାନେ ବି ଆପଣଙ୍କୁ ଏଇ ଜାଗାରେ ପାଥ୍ ଶୋ କରିବ, ସେପ୍ ପାଥ୍ ପିକ୍ସେଲ ସେଭ୍ କରିବ। ଜଷ୍ଟ ଆମେ ଯିବା ଆଜି ପେନ୍ ଟୁଲ୍ରେ ବି, ନେକ୍ସଟ କ୍ଲାସ୍ରେ ବି ଆମେ ଡିସ୍କସ୍ କରିବା ପେନ୍ ଟୁଲ୍ରେ ବି କେମିତିଆ ସେପ୍ କ୍ରିଏଟ୍ କରାହୁଏ ବ୍ରସ୍କୁ ନେଇକି, ସେ ଜିନିଷ ବି ଆମେ ଦେଖିବା। ଲେକିନ୍ ଆଜି ଜଷ୍ଟ ସିମ୍ପଲି ଗୋଟେ ନେବା, ଫାର୍ଷ୍ଟ ଷ୍ଟେପ୍ରୁ ହାଇ ଷ୍ଟେପ୍କୁ ଯିବା ଲାଗି ଚେଷ୍ଟା କରିବା। ତେଣୁକରି ଆମେ ଯିବା ରେକ୍ଟାଙ୍ଗଲ ଟୁଲ୍। ରେକ୍ଟାଙ୍ଗଲ ଟୁଲ୍ ଭିତରେ ଆପଣଙ୍କ ମିଳିଯିବ rectangle tool, rounded rectangle tool, ellipse tool, polygonal tool, line tool। ଆପଣ ଯେତିକି ବି ଆପଣ ୟୁଜ୍ ତା ଭିତରୁ ନେବେ, ଆପଣଙ୍କ ଇ ଜାଗାରେ ମୋଡ଼ରେ ଆପଣଙ୍କ ସେପ୍, ପାଥ୍, ପିକ୍ସେଲ ଆପଣଙ୍କୁ ଜରୁର ଶୋ କରିବ। ସେଥିପାଇଁ ଆମେ ଯିବା, ଜଷ୍ଟ ରେକ୍ଟାଙ୍ଗଲ ନେବା। ରେକ୍ଟାଙ୍ଗଲ ନେଲା ମାନେ ମୋଡ଼ରେ ରଖିଦେବା ପାଥ୍। ପାଥ୍ ଜଷ୍ଟ ରଖିଦେଲା ପରେ ଜଷ୍ଟ ଏଇ ଜାଗାରେ ଆମେ କରିଦେବା ଗୋଟେ ସ୍କୋୟାର। ସ୍କୋୟାରକୁ କରିସାରିଲା ପରେ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ କହିଛି, ଯଦି ଲିଙ୍କ କରିକି ଯଦି କୌଣସି ଏକ କର୍ଣ୍ଣରରେ ଆପଣ ଯଦି ଭ୍ୟାଲୁ ବଢ଼େଇ ଦେବେ, 60% ଭ୍ୟାଲୁ, ଚାରି ସାଇଡ଼ରେ ଦେଖନ୍ତୁ ଏବେ କର୍ଣ୍ଣର ସେ ଅଟୋମେଟିକଲି ହେଇଗଲା। ଯଦି ଆମେ ଅନଲିଙ୍କ କରିକି ଗୋଟେ ସାଇଡ଼ରେ ଦେବେ, ତାହେଲେ ଗୋଟେ ସାଇଡ଼ରୁ ହେଇଥାନ୍ତା, ଗୋଟେ ସାଇଡ଼ରୁ ସେ ହେଇ ତିନି ସାଇଡ଼ରୁ ସେ ରହି ନଥାନ୍ତା। ସେଥିପାଇଁ ବି ଆପଣ ମାଇଣ୍ଡ କରିବେ। ଜଷ୍ଟ ଗଲେ ପୁଣି ଆଉ ଗୋଟେ ଜିନିଷ, ପୁଣି ତା ଭିତରେ ପୁଣି ଆଉ ଗୋଟେ ଜିନିଷ ଛୋଟିଆ ବକ୍ସ କ୍ରିଏଟ୍ କରିବା। ଓକେ, ଜଷ୍ଟ ଏଇ ଜାଗାରେ କରିଦେଲା ମାନେ ଇତାକୁ ବି ଆପଣ କରିଦିଅନ୍ତୁ, 25% କର୍ଣ୍ଣର ବେଣ୍ଡ କରିଦିଅନ୍ତୁ। ବେଣ୍ଡ ହେଇସାରିଲା ପରେ ଜଷ୍ଟ ଏଇ ଜାଗାରେ ଆପଣ ଯଦି ମୁଭ୍ ଟୁଲ୍ରେ ନେଉଛନ୍ତି, ଇଏ କାମ କରିବ ନାହିଁ। ତେଣୁକରି ଆମେ ନେବା ସିଲେକ୍ସନ୍ ଟୁଲ୍ରେ। ସିଲେକ୍ସନ୍ ଟୁଲ୍ରେ ନେଲା ମାନେ ଆମେ କରିଦେବା ଦୁଇଟା ଯାକ ସିଲେକ୍ଟ। ସିଲେକ୍ଟ କରିସାରିଲା ପରେ ଜଷ୍ଟ ଏଇ ଜାଗାରେ ଦେଖନ୍ତୁ ଏଲ୍ଏନ୍ ଅଛି। ଏଲ୍ଏନ୍କୁ ଆପଣ ଆସି ସାରିଲା ପରେ ଭର୍ଟିକାଲ ସେଣ୍ଟରକୁ କରିଦିଅନ୍ତୁ। ଭର୍ଟିକାଲ ସେଣ୍ଟରକୁ କରିଦେଲା ମାନେ ଆପଣଙ୍କୁ ହରିଜଣ୍ଟାଲ ସେଣ୍ଟର କରିଦିଅନ୍ତୁ। ସେ ଠିକ୍ ପରଫେକ୍ଟ ଭାବରେ ଆପଣଙ୍କ ଭିତରେ ହିଁ ଇଏ ବସିକି ରହିଯିବ। Okay, same to same left, right, top, ବଟମରୁ ସେ ନେଇଗଲା। ଦେନ୍ ଏଇ ଜାଗାରେ ଆପଣଙ୍କ ଯଦି ରୁଲର୍ସ ଅନହାଇଡ୍ରେ ଅଛି, ତାହେଲେ ଆପଣ କଣ୍ଟ୍ରୋଲ ଆର୍କୁ ପ୍ରେସ୍ କରିକି ରୁଲର ନେଇକି ଆସନ୍ତୁ। ଜଷ୍ଟ ଏଇ ଜାଗାରେ ରୁଲର ଆଣିଲା ମାନେ ଏଇ ଜାଗାରେ ଗୋଟେ ଗାଇଡ଼ ଦିଅନ୍ତୁ। ଦେନ୍ ଏଇ ଜାଗାରେ ଜଷ୍ଟ ଏଇ ଜାଗାରେ ପୁଣି ଆଉ ଗୋଟେ ଗାଇଡ଼ ଏଇ ଜାଗାରେ ବଟମ୍ ସାଇଡ଼ରେ ଦିଅନ୍ତୁ। ଥାର୍ଡ ଷ୍ଟେପ୍ ବି ଆପଣଙ୍କ ହେଇଗଲା କ୍ଲିୟର। ଜଷ୍ଟ ଏଇ ଜାଗାରେ ପୁଣି ରେକ୍ଟାଙ୍ଗଲ ଟୁଲ୍ ନେଇକି ଆପଣ ଜଷ୍ଟ ଛୋଟିଆ ଏକ ସ୍କୋୟାର ବକ୍ସ କରିଦିଅନ୍ତୁ। ଓକେ।
ଏଟାକୁ ଗଲା ଆମେ କରିଦେବା 15%। 15%ରେ ବେଶୀ ବେଣ୍ଡ ହେଇଯାଉଛି, ତାହେଲେ ଆପଣ କରିଦେବା 10% ବେଣ୍ଡ କରିଦେବା। ଓକେ, ଏ ଜାଗାରେ 10% ବେଣ୍ଡ କରିଦେଲେ। 10% ବେଣ୍ଡ କରିଦେଲା ପରେ ଠିକ୍ ଅଛି, ଓକେ। ଦେନ୍ ସିଫ୍ଟ ଏଲ୍ଟରକୁ ପ୍ରେସ୍ କରିକି ଆପଣ ଜଷ୍ଟ ଏଇ ଜାଗାରେ କପି ଉପରେ କପି, କପି ଉପରେ next copy, third, fourth, five, six, ଆପଣଙ୍କୁ ଯେତିକି କପି, ଯେତିକି ଡିଜାଇନିଂ କରିବାର ଅଛି, ସେ ଜିନିଷ ହିସାବରେ ଗ୍ୟାପ୍କୁ ମେଣ୍ଟେନ୍ କରିକି ଆପଣ ଏଇ ଜାଗାରେ କ୍ରିଏଟ୍ କରିଦିଅନ୍ତୁ। ଓକେ, ଏଇ ଜାଗାରେ ବି ଟିକେ ଗ୍ୟାପ୍ ରହିଗଲା, ଆପଣ ଜଷ୍ଟ ଏଇ ଜାଗାରେ ଆଉ ଟିକେ ନେଇଯାଆନ୍ତୁ, ଜଷ୍ଟ ଏଇ ଜାଗାରେ ଆଉ ଟିକେ ନେଇଯାଆନ୍ତୁ, ଜଷ୍ଟ ଏଇ ଜାଗାରେ ଆଉ ଟିକେ ନେଇଯାଆନ୍ତୁ, ଜଷ୍ଟ ଏଇ ଜାଗାରେ ନେଲି। ଓକେ, ଜଷ୍ଟ ଏଇ ଜାଗାରେ ବି ନେଲି, ଜଷ୍ଟ ପୁଣି ଏଇ ଜାଗାରେ ବି ନେଲି, ଜଷ୍ଟ ପୁଣି କଣ୍ଟ୍ରୋଲ ସିଫ୍ଟ ଦବେଇକି ଏଇ ଜାଗାରେ ବି ନେଇଗଲି। ଦେନ୍ ଏଇ ଜାଗାରେ ଆପଣଙ୍କୁ ସିଫ୍ଟକୁ ପ୍ରେସ୍ କରିକି ଆପଣ ଯେତିକିଟା ସ୍କୋୟାର ତା ଉପରେ ଲେଫ୍ଟ କ୍ଲିକ୍ କରିଦେଲା ମାନେ ଇଏ ହେଇଯିବ ସିଲେକ୍ସନ୍। ଫିର୍ କଣ୍ଟ୍ରୋଲ ଏଲ୍ଟରକୁ ପ୍ରେସ୍ କରିକି ଡାଇରେକ୍ଟ ତଳ ସାଇଡ଼୍ରେ ଆପଣଙ୍କୁ ନେଇକରି ଏଇ ଜାଗାରେ ଫିଟ୍ ଟୁ ଫିଟ୍ କରିଦିଅନ୍ତୁ। ଓକେ, ହେଇଗଲା। ଏବେ ଫିଟ୍ ଜଷ୍ଟ ଏଇ ଜାଗାରେ ହେଇଗଲା। ଦେନ୍ ଦୁଇଟା ଫୋର୍ ନମ୍ବର କାମ ଖତମ ହେଇ ସାରିଲା ପରେ ଜଷ୍ଟ ଏଇ ଜାଗାରେ ସିଲେକ୍ସନ୍ ଟୁଲକୁ ଆଣିକିରି କରିଦିଅନ୍ତୁ all selection. Just all selection ହେଲା ମାନେ ଯାଆନ୍ତୁ ଏଇ ଜାଗାରେ ଏକ୍ସକ୍ଲୁଡ୍ ଓଭରଲାପିଂ ସେପ୍କୁ ଆପଣ ଚେକ୍ ମାର୍କ କରିଦିଅନ୍ତୁ। ଗୋଟେ ଗୋଟେ ଲେୟାରରେ ସେ କ୍ରିଏଟ୍ କଲା। ତାପରେ ପୁଣି ଲେୟାର ୱାଇଜ୍ ଯେଉଁ ଜିନିଷ ଅଛି ତାକୁ ମର୍ଜ ସେପ୍ କମ୍ପୋନେଣ୍ଟସକୁ କ୍ଲିକ୍ କରିଦେଇକିରି ଦେନ୍ କରିଦିଅନ୍ତୁ ୟେସ୍। ସେକେଣ୍ଡ ଷ୍ଟେପ୍ ବି ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଫୁଲ୍ଲି ବନିଗଲା ଇଏ ଗୋଟେ ସେପ୍। ଜଷ୍ଟ ଇ ସେପ୍ଟା ବନି ସାରିଲା ପରେ ଆପଣ ଯାଆନ୍ତୁ ଏଡ଼ିଟ୍। ଏଡ଼ିଟ୍ କି ଗଲା ମାନେ ଡିଫାଇନ୍ କଷ୍ଟମ୍ ସେପ୍ ଆପଣଙ୍କୁ ମିଳିବ। ଡିଫାଇନ୍ କଷ୍ଟମ୍ ସେପ୍କୁ ଆସିଲା ମାନେ ନେଗେଟିଭ ଆପଣଙ୍କ ରିନେମ୍ କରିଦିଅନ୍ତୁ ନେଗେଟିଭ୍। ନେଗେଟିଭ୍ ଅର୍ଥ ହେଉଛି ଯେଉଁ ଆଗ ପୁରୁଣାର ଯେଉଁ କ୍ୟାମେରା ୟୁଜ୍ ହେଉଥିଲା, ସେ ଜାଗାରେ ନେଗେଟିଭ୍ ୟୁଜ୍ ହେଉଥିଲା। ଏବେ ଯେଉଁ ଡିଜିଟାଲର, ଏବେ ଯେଉଁ ରିସେଣ୍ଟ ଯେଉଁ ହିସାବରେ ଚାଲିଛି, ଡିଜିଟାଲ ମୋଡ଼ ଆସିଲା। ଡିଜିଟାଲରେ ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇଗଲା। ଅପ୍ ଟୁ ଡେଟ୍ ହେବା ଫଳରେ memory card, pen drive, storage memory ସାହାଯ୍ୟରେ ହିଁ ସେ ହେଉଛି ଆଉ ଆପଣଙ୍କ ରିଲ୍ ଅନୁସାରେ ସେ ଆଉ କାମ କରୁନାହିଁ ବା ରିଲ୍ର ୟୁଜ୍ ହେଉନାହିଁ। ସେ ପୁରୁଣା ରିଲ୍କୁ ଆମେ ପୁଣି କେମିତିଆ ଡିଜାଇନ୍ କରିବା, ସେ ଜିନିଷରେ ମୁଁ ଆପଣଙ୍କୁ ଏଇ କ୍ଲାସ୍ରେ ଶିଖାଉଛି। ଦେନ୍ ଆମେ କରିଦେଲେ ଡିଫାଇନ୍। ଡିଫାଇନ୍ କଲା ପରେ ତାର କାମ ଖତମ ହେଇଗଲା। ତାପରେ କରିଦେବା କ'ଣ? ଡିଲିଟ୍। ଡିଲିଟ୍ କରିସାରିଲା ପରେ କଣ୍ଟ୍ରୋଲ ଏଚ୍ କରିଦେବା। କଣ୍ଟ୍ରୋଲ ଏଚ୍ କଲା ମାନେ ଗାଇଡ଼ ହାଇଡ୍ ହେଇଗଲା। ହାଇଡ୍ ହେଇସାରିଲା ପରେ ଜଷ୍ଟ ଏଇ ଜାଗାରେ ଗୋଟେ ନେଇକରି ଆସିବା ସିନେରୀ। ଓକେ, ଜଷ୍ଟ ଏଇ ଜାଗାରେ ଗୋଟେ ସିନେରୀ ଆଉ କେତେଟା ଦୁଇ ତିନିଟା ଫଟୋ ଆପଣ ନେଇକରି ଆସିବା। ଓକେ, ଜଷ୍ଟ ଏଇ ଜାଗାରେ ଆସିଲା ପରେ ପୁଣି ଗଲେ ଫଟୋସପ୍କୁ, ଫଟୋସପ୍ରେ କରିଦେଲି ମୁଁ ଓପନ୍। ଓକେ, ଜଷ୍ଟ ଏଇ ଜାଗାରେ ନେଇକି ଆସିଲେ। ଏବେ ଇ ଜାଗାରେ ଦେଖନ୍ତୁ, ଗୋଟେ ଆସିଗଲା ବ୍ୟାକଗ୍ରାଉଣ୍ଡ, ବହୁତ ମସ୍ତ ନ୍ୟାଚୁରାଲିଟି ବ୍ୟାକଗ୍ରାଉଣ୍ଡ। ତା ଉପରେ ଆମେ ଯିବା କଷ୍ଟମ୍ ସେପ୍ ଟୁଲକୁ। କଷ୍ଟମ୍ ସେପ୍ ଟୁଲକୁ ଗଲା ମାନେ ଦେଖନ୍ତୁ, ତଳ ସାଇଡ଼୍ରେ ଆମେ ଯେଉଁ ଜିନିଷଟେ ବନେଇଥିଲା ନେଗେଟିଭ୍, ସେ ଜିନିଷଟା ଆମକୁ ଶୋ କଲା। ଶୋ କଲା ମାନେ ଜଷ୍ଟ ଏଇ ଜାଗାରୁ ଆସିଲା ପରେ ଜଷ୍ଟ ଏଇ ଜାଗାରେ ଆପଣ କରିଦିଅନ୍ତୁ ସେଭ୍। ଏବେ ପାଥର କାମ ଖତମ ହେଇଗଲା। ଏବେ ଆମେ ନେବା ସେଭ୍। ସେଭ୍କୁ ନେଲା ମାନେ ଜଷ୍ଟ ଏଇ ଜାଗାରେ ନେଇକିରି ଘିଚିକି ଆପଣ ଏଇ ଜାଗାରେ ଛାଡ଼ି ଦିଅନ୍ତୁ। ଓକେ, ଏବେ ଲେୟାରକୁ ଆସନ୍ତୁ। ଲେୟାରକୁ ଆସିଲା ମାନେ ଏଇଟା ଫୋର୍ ଗ୍ରାଉଣ୍ଡ ଦେଖେଇବ। ଫୋର୍ ଗ୍ରାଉଣ୍ଡ ଭିତରେ ଆପଣଙ୍କୁ ଯେଉଁ କଲର୍ ନେବା କଥା, ଆପଣ ସେ ଜାଗାରେ ହିଁ କଲର୍ ଆପଣ ଏବେ ହ୍ୱାଇଟ୍ ନିଅନ୍ତୁ। ହ୍ୱାଇଟ୍ରେ ଏବେ ବରାବର ଦେଖେଇବ ଆପଣଙ୍କୁ। ଓକେ, ଜଷ୍ଟ ଏଇ ଜାଗାରେ ସେଭ୍ରେ ନେଲା ପରେ ଦେଖନ୍ତୁ, ଏବେ ଆମକୁ ସିଲେକ୍ସନ୍ ଟୁଲ୍ରେ ବି କାମ କରିହେବ। ଦେନ୍ ଏଇ ଜାଗାରେ ଆପଣଙ୍କ ମୁଭ୍ ଟୁଲ୍ରେ ବି ନେଇପାରିବେ। ଜଷ୍ଟ ଏଇ ଜାଗାରେ କଣ୍ଟ୍ରୋଲ ଟି ପ୍ରେସ୍ କରିବା। ଜଷ୍ଟ ଏଇ ଜାଗାରେ ତାର ସାଇଜ୍କୁ ଟିକେ ଇନକ୍ରିଜ୍ କରିଦେବା। ଦେନ୍ ଏଇ ଜାଗାରେ ଟିକେ ଛୋଟିଆ କରିଦେବା। ଓକେ, ସେଭ୍ ହେଇଗଲା। ଓକେ, ଜଷ୍ଟ ଏଇ ଜାଗାରେ ହେଲା ପରେ ପୁଣି ନେକ୍ସଟ କପିକୁ ଆଣିକି ଜଏନ୍ କରନ୍ତୁ, ଥାର୍ଡ଼ କପିକୁ ଜଏନ୍ କରନ୍ତୁ, ଦେନ୍ ଫୋର୍ କପିକୁ ବି ଆଣିକି ଜଏନ୍ କରନ୍ତୁ। ସେକେଣ୍ଡ, ଥାର୍ଡ଼, ଫୋର୍, ଜଷ୍ଟ ଚାରିଟା କପି ଆପଣଙ୍କ ହେଲା ମାନେ ଜଷ୍ଟ ଏଇ ଜାଗାକୁ ରାଇଟ୍ କ୍ଲିକ୍ କରିକି ଆପଣଙ୍କୁ ମର୍ଜ ସେଭ୍ କରିଦିଅନ୍ତୁ। ଇଏ ଅଟୋମେଟିକ୍ ମର୍ଜ ହେଇଗଲା ଗୋଟେ। ମର୍ଜ ହେଇସାରିଲା ପରେ ସେକେଣ୍ଡରେ ପୁଣି ଆଉ ଥରେ ଯାଇକି ରେଷ୍ଟରାଇଜ ଲେୟାର କରିଦେଲା ପରେ ସେ ଗୋଟେ ସେଭ୍ରେ ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ଏବେ ତ ନେଗେଟିଭ ଆମ ପାଖକୁ ଆସିଗଲା। ଜଷ୍ଟ ଏଇ ଜାଗାରେ ଯେଉଁ ଖାଲି ଏରିଆ ଅଛି, ସେ ଜାଗାରେ ଆମେ ଫଟୋ କେମିତିଆ ଫିଲ୍ଅପ୍ କରିବା। ଜଷ୍ଟ ଏଇ ଜାଗାରେ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କୁ ଯାଆନ୍ତୁ ମ୍ୟାଜିକ୍ ଟୁଲ୍। ମ୍ୟାଜିକ୍ ଟୁଲ୍କୁ ଗଲା ମାନେ କରିଦିଅନ୍ତୁ simply left click, one time left click କରନ୍ତୁ ସେଣ୍ଟର ପଏଣ୍ଟ। ସେଣ୍ଟର ପଏଣ୍ଟରେ କରିସାରିଲା ପରେ ଖାଲି ଜାଗାଟା ସେ ସିଲେକ୍ସନ୍ କରିଗଲା। ସିଲେକ୍ସନ୍ ହେଇସାରିଲା ପରେ ଜଷ୍ଟ ଏଇ ଜାଗାରେ ଯାଆନ୍ତୁ, କଣ୍ଟ୍ରୋଲ ଏ ମାନେ ହେଇଗଲା select, all select, control C ମାନେ ହେଲା କପି। କପି ହେଇସାରିଲା ପରେ ଆସି ଯାଆନ୍ତୁ ଆପଣଙ୍କୁ ମେନ୍ ଜାଗାକୁ, ଆପଣଙ୍କ ଯେଉଁ ଜାଗାରେ ଥିଲା ନେଗେଟିଭ ଭିତରକୁ। ନେଗେଟିଭ ଭିତରକୁ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ଏଡିଟକୁ ଗଲା ମାନେ ଆପଣଙ୍କୁ ମିଳିବ ଜଷ୍ଟ ପେଷ୍ଟ ସ୍ପେସିଆଲ। ପେଷ୍ଟ ସ୍ପେସିଆଲକୁ ଆପଣ ଯଦି ଯିବେ, ଏଇ ଜାଗାରେ ମିଳିବ paste into. Alt shift control V press କରିକି ବି ଆପଣ ଏଇ ଜାଗାକୁ ନେଇପାରିବେ, ନହେଲେ shortcut key Alt shift control V press କଲା ମାନେ ଏଇ ଜାଗାରେ ସେ ଫଟୋଟି ଆସିକିରି ଫିଟ୍ ହେଇକିରି ନେଗେଟିଭ ଭିତରେ ସେ ରହିଯିବ। ଦେନ୍ ଏଇ ଜାଗାକୁ କଣ୍ଟ୍ରୋଲ ଟି କରିକି ଟ୍ରାନ୍ସଫର ମୋଡ଼ରେ ନିଅନ୍ତୁ। ଜଷ୍ଟ ଏଇ ଜାଗାକୁ ନେଲା ମାନେ ସାଇଜ୍କୁ ଆପଣଙ୍କୁ ଆବଶ୍ୟକତା ଅନୁସାରେ ଯେତିକି ହିସାବରେ ଆପଣଙ୍କୁ ରଖିବା କଥା ରଖିଦିଅନ୍ତୁ। ଜଷ୍ଟ ଗୋଟେ ଫଟୋ ହେଇଗଲା ଫିଟ୍। ତାପରେ ଯିବା ଆମେ ନେକ୍ସଟ ଫଟୋ ଉପରକୁ। ସେମ୍ ଟୁ ସେମ୍ ଯିବା ଏଇ ଜାଗାରେ ସେପ୍କୁ। ସେପ୍କୁ ଯାଇକିରି ମ୍ୟାଜିକ୍ ଟୁଲ୍କୁ ଆଣିକି କରିଦେବା ସିଲେକ୍ସନ୍। ଜଷ୍ଟ ଏଇ ଜାଗାରେ ସିଲେକ୍ସନ୍ କରିସାରିଲା ପରେ ଏବେ ଇତାର କାମ ଖତମ ହେଲା, ଇତାକୁ କରିଦେବା କ୍ଲୋଜ୍। ଜଷ୍ଟ ଯାଉ କଣ୍ଟ୍ରୋଲ ଏ ରେ ସିଲେକ୍ଟ, କଣ୍ଟ୍ରୋଲ ସି ରେ କପି, କଣ୍ଟ୍ରୋଲ ଡବ୍ଲ୍ୟୁ ରେ ଆପଣଙ୍କ କ୍ଲୋଜ୍ ହେଇଗଲା। ଜଷ୍ଟ ଏ ଜାଗାରେ ଫଟୋ ହେଇଗଲା କ୍ଲୋଜ୍। କଣ୍ଟ୍ରୋଲ ଆପଣଙ୍କୁ କ'ଣ କହିଥିଲି, କଣ୍ଟ୍ରୋଲ ସିଫ୍ଟ ଏଲ୍ଟରକୁ ପ୍ରେସ୍ କରିକିରି ଭି କୁ ପ୍ରେସ୍ କରିଦେଲା ମାନେ ପୁଣି ଇଏ ଏଇ ଜାଗାରେ ପେଷ୍ଟ ଇଣ୍ଟୁରେ କନଭର୍ଟ ହେଇଯିବ। ଜଷ୍ଟ ଏଇ ଜାଗାରେ ପୁଣି କଣ୍ଟ୍ରୋଲ ଟି ପ୍ରେସ୍ କରିକି ଆପଣ ଯେତିକି ହିସାବରେ ଆପଣଙ୍କୁ ନେବା କଥା, ସେତିକି ଆବଶ୍ୟକତା ଅନୁସାରେ ଆପଣ ସାଇଜ୍କୁ ଇନକ୍ରିଜ୍ କରି ଫିଟ୍ କରିଦିଅନ୍ତୁ। ଓକେ, ଦୁଇଟା ଫଟୋ ଫିଟ୍ ହେଇଗଲା ଏବେ। ଓକେ, ଫିର୍ ଯିବା ଆମେ ଥାର୍ଡ ନମ୍ବର ଡିଜାଇନିଂକୁ। ଜଷ୍ଟ ଥାର୍ଡ ନମ୍ବରକୁ ଗଲା ମାନେ ଦେଖନ୍ତୁ, ଏଇ ଜାଗାରେ ଫାଷ୍ଟ ଯାଆନ୍ତୁ। ଏବେ କଣ୍ଟ୍ରୋଲ ଏ ରେ କଲି ସିଲେକ୍ଟ, କଣ୍ଟ୍ରୋଲ ସି ରେ କଲି ମୁଁ କପି, ଦେନ୍ ଏଇ ଜାଗାରେ କଣ୍ଟ୍ରୋଲ ଡବ୍ଲ୍ୟୁ କଲି, ଦେନ୍ କଣ୍ଟ୍ରୋଲ କ୍ଲୋଜ୍ ହେଲା। ଜଷ୍ଟ ଏଇ ଜାଗାରେ ସିଲେକ୍ସନ୍ ଟୁଲ୍ ଆଣିକିରି ସିଲେକ୍ସନ୍ କରିଦିଅନ୍ତୁ। ଜଷ୍ଟ ଏଇ ସେପ୍କୁ ଆସନ୍ତୁ। ସେପ୍କୁ ଆସିଲା ପରେ ଏଇ ଜାଗାରେ ଆପଣଙ୍କୁ କରିଦିଅନ୍ତୁ। ଜଷ୍ଟ ଏଇ ଜାଗାରେ ସେପ୍କୁ ସିଲେକ୍ସନ୍ କରନ୍ତୁ। ଏଇ ଜାଗାରେ ଆସିଲା ପରେ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଇସାରିଲା ପରେ କଣ୍ଟ୍ରୋଲ ସିଫ୍ଟ ଏଲ୍ଟର ଭି କରିଦେଲା ମାନେ ପୁଣି ଇଏ ଫିଟ୍ ହେଇକିରି ରହିଗଲା 3 ନମ୍ବର ଫଟୋ। ଓକେ, 3 ନମ୍ବର ବି ଫଟୋ ଆପଣଙ୍କୁ ହେଇଗଲା କ୍ଲିୟର। ଏବେ ତିନିଟା ଫଟୋ ହେଇଗଲା। ଦେନ୍ ଏଇ ଜାଗାକୁ ପୁଣି ଆଉ ଗୋଟେ ଫଟୋ ନେଇକିରି ଆସିବା। ଓକେ, ଆଉ ଫଟୋ ନାହିଁ। ଜଷ୍ଟ ପୁଣି ଆଉ ଗୋଟେ ଯିବା। ଜଷ୍ଟ ଆଉ ଗୋଟେ କିଛି ଫଟୋ ବି ନେଇକିରି ଆସିବା। ଓକେ, ଓପନ୍। ଦେନ୍ ଏଇ ଜାଗାରେ ଆପଣଙ୍କୁ ରେକ୍ଟାଙ୍ଗେଲ ଟୁଲ୍ ନେଇକିରି ଆପଣଙ୍କୁ ଆଉ ଗୋଟେ ହିସାବରେ ନିଅନ୍ତୁ। କଣ୍ଟ୍ରୋଲ ଏବେ ଆପଣଙ୍କୁ କରିଦିଅନ୍ତୁ ସିଲେକ୍ସନ୍। ସିଲେକ୍ସନ୍ କଲା ମାନେ control C, control W, then କରିଦିଅନ୍ତୁ ଫଟୋକୁ କ୍ଲୋଜ୍। ଜଷ୍ଟ କ୍ଲୋଜ୍ କଲା ମାନେ ଜଷ୍ଟ ଏଇ ଜାଗାକୁ ଆସନ୍ତୁ। ପୁଣି ସେପ୍କୁ ଆପଣଙ୍କୁ ସିଲେକ୍ସନ୍ होते हुए ଆପଣଙ୍କୁ ମ୍ୟାଜିକ୍ ଟୁଲ୍ରେ ଆପଣଙ୍କୁ କରିଦିଅନ୍ତୁ select, control Alt shift V କରିଦେଲା ପରେ ପୁଣି ବି ଫଟୋ ଆସିକିରି ଏଇ ଜାଗାରେ ସେ ଫିଟ୍ ହେଇଗଲା। ପୁଣି କଣ୍ଟ୍ରୋଲ ଟି ପ୍ରେସ୍ କରିକି ଆପଣ ଜଷ୍ଟ ଏଇ ଜାଗାକୁ ନେଇକିରି ବଡ଼ ଛୋଟ ଆବଶ୍ୟକତା ଅନୁସାରେ ଆପଣ ଫିଟ୍ କରିଦିଅନ୍ତୁ। ଓକେ, ଏବେ ଦେଖନ୍ତୁ, ଲେୟାର ୱାଇଜ୍ ଆପଣଙ୍କ କାମ ଖତମ ହେଇଗଲା। ଜଷ୍ଟ ଏଇ ଜାଗାକୁ ନେଇକି ଆପଣ ପାଞ୍ଚ ଲେୟାରକୁ, ଆପଣ ପାଞ୍ଚଟା ଲେୟାରକୁ ଆପଣ ସିଲେକ୍ସନ୍ କଲା ମାନେ କରିଦିଅନ୍ତୁ convert to smart object. Convert to smart object କରିସାରିଲା ପରେ ଇଏ ଗୋଟେ ଲେୟାରରେ ଆପଣଙ୍କ କନଭର୍ଟ ହେଇଗଲା। ଆପଣ ଗୋଟେ ଜାଗାରେ ବି ଆପଣ ଏମିତିଆ ରଖିପାରିବେ ବା ବଡ଼ ସାନ କରିକି ଆପଣ ରଖିପାରିବେ। ଓକେ, ଇଏ ହେଇଗଲା ଗୋଟେ। ଦେନ୍ କଣ୍ଟ୍ରୋଲ ଏଲ୍ଟର ପ୍ରେସ୍ କରିକି ଆପଣଙ୍କୁ ନେକ୍ସଟ କପି ନେଇକିରି ଆସିଲି। ଏଟାକୁ ଆପଣ କରିଦିଅନ୍ତୁ କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟି କଲା ମାନେ ଟ୍ରାନ୍ସଫର ମୋଡ୍ ଆସିଲା। ଟ୍ରାନ୍ସଫର ମୋଡ୍ ଆସିଲା ପରେ ଏଇ ଜାଗାରେ ଅଛି ୱାର୍ପ। ୱାର୍ପ ଆମେ ଟ୍ରାନ୍ସଫର୍ମ କ୍ଲାସରେ ବି ୱାର୍ପ ବିଷୟରେ ବି ଆମେ ପଢ଼ିଥିଲେ। ୱାର୍ପ ଆସିଲା ପରେ ଦେଖନ୍ତୁ, କଷ୍ଟମକୁ ଗଲା ମାନେ ଏଇ ଜାଗାରେ ଆପଣଙ୍କୁ ଦେଖିବ ଫ୍ଲାଗ। ଫ୍ଲାଗକୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଇଏ ଫ୍ଲାଗ ହିସାବରେ ଆପଣଙ୍କୁ ରିଲ୍ ହିସାବରେ ହିଁ କନଭର୍ଟ ହେବ। କନଭର୍ଟ ହେଇସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆଙ୍କର ପଏଣ୍ଟ ଅଛି। ଇ ଆଙ୍କର ପଏଣ୍ଟକୁ ଆପଣ ଜଷ୍ଟ ସ୍ମଲ୍ କରିକି ବି ଆପଣ ବଡ଼ ସାନ କରିପାରିବେ। ଜଷ୍ଟ ଏଇ ଜାଗାରେ ଆଙ୍କର ପଏଣ୍ଟ ଆପଣଙ୍କୁ ଲେଫ୍ଟ, ଟପ୍, ବଟମ୍ କରିକି ଆପଣଙ୍କୁ ଯେତିକି ହିସାବରେ ଆପଣଙ୍କୁ ବେଣ୍ଡିଂ ଅପସନ୍ରେ ରଖିବାର ଅଛି, ଏଇ ସାଇଡ଼ରୁ ବେଣ୍ଡିଂ କରିବା ନା ଏଇ ସାଇଡ଼ରୁ ବେଣ୍ଡିଂ କରିବାର ଅଛି, ସେ ହିସାବରେ ଆପଣ ରଖିକିରି ଜଷ୍ଟ ଏଇ ଜାଗାରେ ଆପଣ କରିପାରିବେ। ଓକେ ହେଲା ପରେ ଦେଖନ୍ତୁ, ଏଇ ଜାଗାରେ ବି ଆପଣଙ୍କ ହେଇଗଲା ସେଟିଂ। ଯଦି ଆପଣ କଣ୍ଟ୍ରୋଲ ସିଫ୍ଟ ଏଲ୍ଟରକୁ ପ୍ରେସ୍ କରିକିରି ଆପଣ ଯଦି ଇ ଜାଗାରେ କରିବେ, ତାହେଲେ ଇଏ ଟପ୍ ବଟମକୁ ଆପଣଙ୍କୁ ଯେଉଁ ହିସାବରେ ଆପଣଙ୍କୁ ତେର୍ଛା ହିସାବରେ ଆପଣଙ୍କୁ ରଖିବାର ଅଛି, ତାମାନେ ବେଣ୍ଡିଂ ମୋଡ୍ ହିସାବରେ ଆପଣ ବି ରଖିପାରିବେ। ଆବଶ୍ୟକ ଅନୁସାରେ ଆପଣ କରିପାରିବେ। Choice is yours. Okay, number 1, ଯଦି ଟ୍ରାନ୍ସଫର ମୋଡ଼କୁ ଆଣିକିରି ଆପଣ ଯଦି କଣ୍ଟ୍ରୋଲକୁ ପ୍ରେସ୍ କରିକି ଜଷ୍ଟ ଏ ଜାଗାରେ ନେଇପାରିବେ, ତାହେଲେ ଆପଣ କାର୍ପେଟ ଭଳିଆ ଏଇ ଜାଗାରେ ବି ବିଛେଇ ଦେଇପାରିବେ। ଆପଣ ଯେତିକି ଚାହିଁବେ ସେ ଜିନିଷଟା ବି ଆପଣ ବିଛେଇ ଦେଇପାରିବେ। ଓକେ, ଏମିତିଆ ହିସାବରେ ଆମେ ଗୋଟେ ସେପ୍କୁ ନେଇକି ବି ଆମେ କୌଣସି ଡିଜାଇନିଂ କରିପାରିବା। ଜଷ୍ଟ ତାକୁ ଯଦି ସେଡ଼ୋ ବି ଦେବାର ଅଛି, ଆପଣ ଜଷ୍ଟ ଏ ଜାଗାକୁ ଆସିକି ସେଡ଼ୋ ବି ଆପଣ ଦେଇପାରିବେ। ଆବଶ୍ୟକତା ଅନୁସାରେ ସେଡ଼ୋ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଏ ଜାଗାରେ ଆପଣଙ୍କୁ ହ୍ୱାଇଟ୍ କଲର୍ ନେଲି। ହ୍ୱାଇଟ୍ କଲର୍ ନେଲା ପରେ ଏ ଜାଗାରେ ଦେଖନ୍ତୁ, ଜଷ୍ଟ ସେଡ଼ୋ ବି ଆପଣ ଯେଉଁ ହିସାବରେ ଦେବା କଥା ଆପଣ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆପଣ ଦେଇପାରିବେ। Choice is yours. ଏହି ହିସାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ଓନ୍ ସେପ୍କୁ କେମିତି ଆପଣଙ୍କ କାମରେ ଆସିଛି, ସେ ହିସାବରେ ସେପ୍କୁ କ୍ରିଏଟ୍ କରିକି ବି ଆପଣ କାମରେ ଲଗାନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ନେକ୍ସଟ ସବଜେକ୍ଟ ଉପରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ କଣ୍ଟିନ୍ୟୁସଲି ଦେଖି ଆସିଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ଅଲ୍ରେ ଆକ୍ଟିଭ୍ କରି ରଖନ୍ତୁ, ଯେଉଁକି ଆମର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ଅନଲାଇନ୍ ମାଧ୍ୟମରେ ମିଳିପାରିବ। ଯଦି ଆପଣଙ୍କ ପାଖରେ କୌଣସି ବନ୍ଧୁ ବା ଫ୍ରେଣ୍ଡସ୍ ଅଛନ୍ତି, ତାହେଲେ ତାକୁ ଆମ ଲିଙ୍କକୁ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ନହେଲେ ଇନଷ୍ଟାଗ୍ରାମ ମାଧ୍ୟମରେ ସେୟାର କରନ୍ତୁ, ଯେଉଁକି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଆମ ସାଥିରେ କଣ୍ଟିନ୍ୟୁସଲି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ ଶିଖିପାରିବେ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ପୁଣି ଦେଖାହେବ ପୁଣି ଏକ କ୍ଲାସ୍ରେ, ପୁଣି ନୂଆ ଏକ ସବଜେକ୍ଟ ବିଷୟରେ। Thank you.